ନୂଆଖାଇ ନୂଆ ତିହାର, ବଡ଼ ଗୁସିଆମାନଙ୍କୁ ନୂଆ ଜୁହାର। ମା ସମଲେଇ ଆଜିର ଇ ପରବ ମାନବାକେ ମାର କୃପା ହେଇଛେ।
ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଆନନ୍ଦ ଉଲ୍ଲାସରେ ପଶ୍ଚିମ ଓଡ଼ିଶାବାସୀ ପାଳନ କରୁଛନ୍ତି ନୂଆଖାଇ। ନୂଆଖାଇ ପାଇଁ ପାହୁର ପହଞ୍ଚିବା ପରେ ଆଜି ସମସ୍ତ ମନ୍ଦିରରେ ଲାଗୁ ହେବ ନବାନ୍ନ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହେବ। ସରୁଆ ଧାନରୁ ପ୍ରସ୍ତୁତ ହେବ କ୍ଷୀରି ପିଠା, ସାରୁ ପତ୍ରରେ ପ୍ରସ୍ତୁତ ଶାଗ ଭଜା ଲାଗି କରାଯିବ। ଏହାପରେ ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନରୁ ପ୍ରସ୍ତୁତ କ୍ଷୀରି ପିଠା ଲାଗିବା ପରେ ପରିବାର ଲୋକେ ଏକାଠି ବସି ନବାନ୍ନ ସେବା କରିବେ। ନୂଆଖାଇ ପାଳିବା ପାଇଁ ଦୂର ଦୂରାନ୍ତରେ ରହୁଥିବା ପରିବାର ସ୍ୱଜନ ଗାଁକୁ ଫେରିଛନ୍ତି। ଘରେ ଘରେ ପିଠାପଣା ସାଙ୍ଗକୁ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ସମସ୍ତ ନୂଆ ପୋଷାକ ପିନ୍ଧି ନୂଆ ଖାଇବେ ଆଉ ତାପରେ ଆରମ୍ଭ ହେବ ଜୁହାର ଭେଟଘାଟର କାର୍ଯ୍ୟକ୍ରମ। ନୂଆଖାଇ ପାଇଁ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ସମେତ ପଶ୍ଚିମ ଅଞ୍ଚଳ ବିଭିନ୍ନ ସ୍ଥାନରେ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଛି।
ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ସମକୁ ଘଣ୍ଟ ଗୁଡ଼େଇ ପନତ ଉହାଡ଼ି ବନେ ବତରେ ରଖିଥାଉନ। ଜୟ ଜୟ ମା ସମଲେଇ, ତୋର ପାଦେ କୋଟି ଜୁହାର।
Bureau report, Konark TV.